ଦିନିକିଆ ମୟୂରଭଞ୍ଜ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପକ୍ଷରୁ ପାଲବଣୀଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ। ସୋମବାର ଦିନ ଦିନିକିଆ ମୟୂରଭଞ୍ଜ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଆଜି ଦିନ ପ୍ରାୟ 10 ଘଟିକା ସମୟରେ ବାରିପଦା ସହରର ପାଲବଣୀଠାରେ ପହଞ୍ଚିବା ପରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ବାରିପଦା ବିଧାୟକ ପ୍ରକାଶ ସରେନ, ବିଜେପିର ଜିଲ୍ଲା ସଭାପତି ନିହାର ମୋଦି ଓ ଅନ୍ୟାନ୍ୟ ବିଜେପିର ବରିଷ୍ଠ ନେତା ଓ କର୍ମୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହାପରେ ସହରରେ ଏକ ବାଇକ୍ ର୍ୟାଲି କରାଯାଇଥିବା ନେଇ ସୂଚନା ମିଳିଛି। ବାରିପଦା ଷ୍ଟାଡିୟମଠାରେ ନୂତନ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ପ୍ରଶାସନିକ କାର୍ଯ୍ୟାଳୟ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ। ସୋମବାର ସକାଳ ପ୍ରାୟ 10:30 ସମୟରେ ବାରିପଦା ଷ୍ଟାଡିୟମଠାରେ 1 କୋଟି ଟଙ୍କା ବ୍ୟୟରେ ନବନିର୍ମିତ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ପ୍ରଶାସନିକ କାର୍ଯ୍ୟାଳୟର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଓଡ଼ିଶାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୟୂରଭଞ୍ଜର ସାଂସଦ ନବଚରଣ ମାଝୀ ଓ ଅନେକ ବିଧାୟକଗଣ ଏଥିରେ ଉପସ୍ଥିତ ରହିଥିଲେ।
ଏହା ଥିଲା ଆମର ଗୋଟେ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ୍ ଗୋଟେ ବହୁତ ଦିନର ଗୋଟେ ଆଶା ଓ ଆକାଂକ୍ଷା ଥିଲା। ଆମର ଗୋଟେ ନିଜସ୍ୱ ଅଫିସ୍ ଗୃହ ନଥିଲା। ତେଣୁ ଆମେ ଗୋଟେ ବର୍ତ୍ତମାନ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ୍ ଗୋଟେ ଅନ୍ୟାନ୍ୟ ରାଜ୍ୟ ଆସୋସିଏସନ୍ ଭଳିଆ ଆମେ ଗୋଟେ ଅଫିସ୍ ଗୃହ ବର୍ତ୍ତମାନ ଆମେ ନିର୍ମାଣ କରିପାରିଛୁ। ତାହାକୁ ଉଦ୍ଘାଟନ କରିବା ପାଇଁ ଆମର ଆସିଥିଲେ କେନ୍ଦ୍ରମନ୍ତ୍ରୀ ଏବଂ ଆମର ଥିଲେ ଆର୍ବାନ୍ ଡେଭଲପମେଣ୍ଟ ମନ୍ତ୍ରୀ ଏବଂ ତା ସହିତ ଥିଲେ ଆମର ଅନ୍ୟାନ୍ୟ ମନ୍ତ୍ରୀଗଣ, ଏମ୍ଏଲ୍ଏ, ସମସ୍ତ ଏମ୍ଏଲ୍ଏ ଏବଂ ଏମ୍ପି ମାନେ ଆସି ଆମକୁ ବହୁତ ଖୁସି ଲାଗିଲା ଏବଂ ତାଙ୍କଠାରେ ଆମେ ମଧ୍ୟ ଆମର ଦାବି ରଖିଛୁ, ଆଗାମୀ ଦିନରେ ବାରିପଦା ଷ୍ଟାଡ଼ିୟମକୁ ଏକ ଅତ୍ୟାଧୁନିକ ଷ୍ଟାଡ଼ିୟମରେ ପରିଣତ କରିବା ପାଇଁ ଆମେ ଆମର ମେମୋରେଣ୍ଡାମ୍ ଆମେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଇଛୁ। କାରଣ ଧର୍ମେନ୍ଦ୍ର ପ୍ରଧାନ ବିଗତ ଦିନରେ ମଧ୍ୟ ଆମକୁ ଗୋଟେ 4 କୋଟି ଟଙ୍କାର ବିଲ୍ଡିଂ ଦେଇଛନ୍ତି ଏବଂ ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇକି ଗଲେ, ବହୁତ ଅଳ୍ପ ଦିନ ମଧ୍ୟରେ ଏହା ଆମର ଆଶା ଆଉ ଆକାଂକ୍ଷା ଆମର ପୂରଣ ହେବ।
ଐତିହାସିକ ଛଉ ପଡ଼ିଆଠାରେ ନୂତନ ଛଉ ମଞ୍ଚ ଓ ଉନ୍ନତିକରଣ ପ୍ରକଳ୍ପର ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ। ସୋମବାର ସକାଳ ପ୍ରାୟ 11ଟା 30 ସମୟରେ ବାରିପଦା ସହରର ଐତିହାସିକ ଛଉ ପଡ଼ିଆଠାରେ 5 କୋଟି ଟଙ୍କା ପ୍ରସ୍ତାବିତ ନୂତନ ଛଉ ମଞ୍ଚ ଓ ଉନ୍ନତିକରଣ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଏହାର ଶିଳାନ୍ୟାସ କରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଓଡ଼ିଶାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀଙ୍କ ସହିତ ଅନେକ ବିଧାୟକଗଣ ଏଥିରେ ଉପସ୍ଥିତ ରହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଓ ଅନ୍ୟାନ୍ୟ ମନ୍ତ୍ରୀଙ୍କ ସହିତ ସାଂସଦମାନେ ନାଚୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଜୁବଲି ପାର୍କ ଓ ଝିଞ୍ଜିରି ବନ୍ଧର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। ସୋମବାର ଦିନ ପ୍ରାୟ 12 ଘଟିକା ସମୟରେ ବାରିପଦା ସହରର ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଜୁବଲି ପାର୍କ ଓ ଝିଞ୍ଜିରି ବନ୍ଧର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣର ଶୁଭାରମ୍ଭ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଓଡ଼ିଶାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ସହିତ ଅନେକ ବିଧାୟକଗଣ ଓ ୱାର୍ଡ କାଉନସିଲରମାନେ ଉପସ୍ଥିତ ରହିଥିବା ନେଇ ସୂଚନା ମିଳିଛି।
ଆମର ଯେଉଁ ଝିଞ୍ଜିରି ବନ୍ଧ ଅଛି ଏବଂ ଯେଉଁ ବାରିପଦା ମ୍ୟୁନିସିପାଲିଟିର ଜୁବଲି ପାର୍କ ଏବଂ ତା'ର ପାରିପାର୍ଶ୍ୱିକ ଯେତେ ଜାଗା ଅଛି, ଆରପଟେ ଘୋଡ଼ାଶାଳ ବନ୍ଧ ଅଛି, ଏକଡ଼େ ମଧ୍ୟ ଆପଣଙ୍କର ଏଇ ଯେଉଁ ପକ୍ଷୀ ବିହାର ଅଛି, ଏ ସବୁକୁ ନେଇକି ଗୋଟେ ପ୍ରୋଜେକ୍ଟ କରାହେଉଛି ରାଜ୍ୟ ସରକାରଙ୍କର ଗୃହ ନଗର ଉନ୍ନୟନ ବିଭାଗ ତରଫରୁ। ପାଖାପାଖି 25-26 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ହେବା ପାଇଁ ଯାଉଛି, ଯାହାଫଳରେ ଏ ପାର୍କର ନବକଳେବର ହେବ ଏବଂ ବାରିପଦା ସହରର ମଧ୍ୟ ଗୋଟେ ସୌନ୍ଦର୍ଯ୍ୟ ବୃଦ୍ଧି ହେବ, ଯାହାଫଳରେ ଅଧିକରୁ ଅଧିକ ପର୍ଯ୍ୟଟକ ଏବଂ ଲୋକ ମଧ୍ୟ ଏ ପାର୍କକୁ ଆକୃଷ୍ଟ ହେବା ପାଇଁ ଆସିବ। ଏବଂ ପାର୍କରେ ସବୁ ପ୍ରକାର ଆପଣଙ୍କର ବ୍ୟବସ୍ଥା ଆପଣଙ୍କର ରହିବ, ଲେଜର ଶୋଠୁ ଆରମ୍ଭ କରିକି, ଇକୋ ଟୁରିଜିମଠୁ ଆରମ୍ଭ କରିକି, ଆପଣଙ୍କର ଯୋଗାଠୁ, ମେଡ଼ିଟେସନଠୁ ଆରମ୍ଭ କରିକି ସବୁ ପ୍ରକାର ଆଜିକା ଦିନରେ ଯାହା ବ୍ୟବସ୍ଥା ଦରକାର। ଏବଂ ସେଥିରେ ଏ ପାର୍କରେ ଆପଣଙ୍କର କଂକ୍ରିଟ କମ୍, ଆପଣଙ୍କର ମାନେ ପ୍ରକୃତିକୁ ବେଶୀ ଉପଯୋଗ କରିକି କରାଯିବାର ବ୍ୟବସ୍ଥା କରାହେଉଛି।
ବାରିପଦାର ଶହୀଦ ସ୍ମୃତି ଭବନଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ।
ସୋମବାର ଦିନ ପ୍ରାୟ 12ଟା 30ରୁ ଦିନ 2ଟା ଯାଏଁ ବାରିପଦାର ଶହୀଦ ସ୍ମୃତି ଭବନଠାରେ ଜିଲ୍ଲା ପ୍ରଶାସନ ସହିତ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ହେଉଥିବା ଯୋଜନାମାନଙ୍କ ବିଷୟରେ ସମୀକ୍ଷା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶେଷ କରି ଜିଲ୍ଲାର ଶିକ୍ଷା ବିଭାଗର ଅଧିକାରୀଙ୍କୁ ଧରି ଜିଲ୍ଲାର ବିପର୍ଯ୍ୟୟୀ ଶିକ୍ଷା ବ୍ୟବସ୍ଥାର ତର୍ଜମା ଓ ସମୀକ୍ଷା କରିଛନ୍ତି। ତେବେ ଏହି ସମୀକ୍ଷା ବୈଠକରେ ଓଡ଼ିଶାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀଙ୍କ ସହିତ ଅନେକ ବିଧାୟକଗଣ ଓ ଜିଲ୍ଲାପାଳ ହେମକାନ୍ତ ସୋଇ, ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଟୁପାଲି ଏବଂ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ମୁଁ ବହୁତ ଦିନ ପରେ ଆଜି ମୟୂରଭଞ୍ଜ ଜିଲ୍ଲାକୁ ଆସିବାର ସୌଭାଗ୍ୟ ପାଇଛି। ମୟୂରଭଞ୍ଜ ଜିଲ୍ଲାରେ ଆଜି ଆମେ ଶିକ୍ଷା, ପୋଷଣ ଆଉ ପ୍ରାଥମିକ ସ୍ୱାସ୍ଥ୍ୟ ସମ୍ପର୍କରେ ଗୋଟିଏ ସମୀକ୍ଷା ଆମେ କଲୁ। ମୟୂରଭଞ୍ଜ ଜିଲ୍ଲାରେ ପାଖାପାଖି ସ୍କୁଲ ଯିବା ବୟସର 4.5 ଲକ୍ଷ ପିଲା ଅଛନ୍ତି। ଏଠିକାର ପିଲାମାନେ କେମିତି ଅଙ୍ଗନବାଡ଼ିଠୁ ଆରମ୍ଭ କରିକି, ଜନ୍ମ ପରବର୍ତ୍ତୀ ରେଜିଷ୍ଟ୍ରେସନଠୁ ଆରମ୍ଭ କରିକି ଅଙ୍ଗନବାଡ଼ି, ତାପରେ ପ୍ରଥମ ଶ୍ରେଣୀରୁ ଆରମ୍ଭ କରିକି 12 ପର୍ଯ୍ୟନ୍ତ ସମସ୍ତେ ଗୋଟେ ଦକ୍ଷତା ସହ ପାଠ ପଢ଼ନ୍ତୁ, ଯୋଗ୍ୟ ପାଠ ପଢ଼ନ୍ତୁ, ତା ପାଇଁ ଆଜି ଆମର ଏଠିକାର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଜାତୀୟ ଶିକ୍ଷାନୀତିକୁ ଏଠି ଠିକ୍ସେ କେମିତି ଜିଲ୍ଲାରେ କ୍ରିୟାନ୍ୱୟନ କରାଯିବ, ତା ପାଇଁ ଗୋଟେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ବିବରଣ ରଖାଯାଇଥିଲା। ମୋର ଅନୁମାନ, ଏଇଠି ଗୋଟେ ସ୍ପଷ୍ଟ ଦୃଷ୍ଟିରୁ ସଠିକ୍ ରାସ୍ତାରେ ଏ ଜିଲ୍ଲାରେ ଶିକ୍ଷାର ପ୍ରଣାଳୀକୁ, ରାଷ୍ଟ୍ରୀୟ ଶିକ୍ଷାନୀତିକୁ ଲାଗୁ କରିବା ଆରମ୍ଭ କରାଯାଇଛି। ଆମର ସ୍ପଷ୍ଟ ମତ, ମୟୂରଭଞ୍ଜ ବିକଶିତ ହେଲେ ହିଁ ଓଡ଼ିଶା ବିକଶିତ ହେବ। ଆଉ ମୟୂରଭଞ୍ଜରେ ପାଠ ପଢ଼ାକୁ ନେଇକି ବହୁତ ପୁରୁଣା ପୃଷ୍ଠଭୂମି ଅଛି। ଆମ ଆଜିର ଓଡ଼ିଶାର ଯଦି ଶିକ୍ଷା ଦୃଷ୍ଟିରୁ କିଛି ଅଗ୍ରଣୀ ଅଞ୍ଚଳ ଭାବେ କୁହାଯାଏ, ମୟୂରଭଞ୍ଜକୁ ବି ଗଣାଯାଏ। ସେଇ ଐତିହ୍ୟ ସମ୍ପନ୍ନ ମୟୂରଭଞ୍ଜରେ ଆଜିର ଆବଶ୍ୟକତାକୁ ଦେଖିକି ପାଠ ପଢ଼ିବାର ବ୍ୟବସ୍ଥାକୁ ଆହୁରି ଗଭୀର କରାଯାଉ, ଆହୁରି ସ୍ପଷ୍ଟ କରାଯାଉ। ମୁଁ ଆଜି ଭାବୁଛି, ଜିଲ୍ଲାର ଯେଉଁ ସମୀକ୍ଷା ହେଇଛି, ମୁଁ ଦୁଇ ତିନିଟି ପରାମର୍ଶ ବି ତାଙ୍କୁ ଦେଇଛି, ସେମାନେ ତାକୁ ଠିକ୍ କରିବେ ଆଉ ଜିଲ୍ଲାରେ ଭଲ ପାଠ ପଢ଼ାର ବାତାବରଣ, ସ୍କୁଲ ଶିକ୍ଷାର ଗୁଣାତ୍ମକ ଉନ୍ନତି କରିବାର ବ୍ୟବସ୍ଥା କରାଯିବ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ମାରକପତ୍ର ପ୍ରଦାନ କଲେ ବାଙ୍ଗିରିପୋଷି ବିଧାୟିକା। 1905 ମସିହାରେ ପ୍ରତିଷ୍ଠା ହୋଇଥିବା ରୂପସା ବାଙ୍ଗିରିପୋଷି ତାଳବନ୍ଧ ରେଳପଥକୁ ପୁନର୍ନିର୍ମାଣ ପାଇଁ ସୋମବାର ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦିନିକିଆ ଜିଲ୍ଲା ଗସ୍ତ ସମୟରେ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ହସ୍ତକ୍ଷେପ କରିବା ପାଇଁ ବିଧାୟିକା ମହୋଦୟ ଅନୁରୋଧ ଜଣାଇଥିଲେ। ସାଧାରଣ ଜନତାଙ୍କର କୌଣସି କ୍ଷତି ନ ହୋଇ ଏକ ସୁଗମ ରେଳପଥ ବାଙ୍ଗିରିପୋଷି ଗୋରୁମହିଷାଣୀକୁ ଯୋଡ଼ିବ, ସେ ନେଇ ଆଲୋଚନା କରିଛନ୍ତି। ବନ୍ୟଜନ୍ତୁ ସାମଗ୍ରୀ ଘରେ ରଖିବା ଅପରାଧରେ ଶିକାରୀ ଗିରଫ। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବନ୍ୟପ୍ରାଣୀ ବନାଞ୍ଚଳ କମ୍ପାର୍ଟମେଣ୍ଟ 12ରେ ଅନଧିକାର ପ୍ରବେଶ କାରଣରୁ କେଶଡିହା ଗ୍ରାମର କୁଞ୍ଜ ସଏଙ୍କ ଘରେ ଚଢ଼ଉ କରିବା ପରେ ବିଭିନ୍ନ ସାମଗ୍ରୀ ସହ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ଏଆଇ କ୍ୟାମେରାରେ ଫଟୋ ଆଧାରରେ ଶିମିଳିପାଳ ସଂରକ୍ଷିତ ଜଙ୍ଗଲ କମ୍ପାର୍ଟମେଣ୍ଟ 12ରେ ଧନୁ ତୀର ଧରି ଶିକାର ଉଦ୍ଦେଶ୍ୟରେ ପଶିଥିବା ଖବର ଜାଣିବା ପରେ ଶିକାରୀଙ୍କ ଘରେ ଚଢ଼ଉ କରି 40 ବର୍ଷୀୟା କୁଞ୍ଜ ସଏଙ୍କ ଘରୁ ହରିଣ ଶିଙ୍ଘ, କୁଚୁଳା ଖାଇ ଚଢ଼େଇ ଥଣ୍ଟ, ଧନୁ, ତୀର, ଫାଶ ଆଦି ଜବତ କରିଥିଲେ। ସାମଗ୍ରୀ ସହ ଆସାମୀକୁ ଗିରଫ କରି କାର୍ଯ୍ୟାଳୟକୁ ଆଣି ତଦନ୍ତ ଚଳାଇଥିଲେ। ତେବେ ସୋମବାର ଦିନ ଆସାମୀକୁ ବାରିପଦା କୋର୍ଟରେ ହାଜର କରାଯାଇଛି ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଝାରପୋଖରିଆସ୍ଥିତ ସୀମାନ୍ତ ଇଞ୍ଜିନିୟରିଂ କଲେଜଠାରେ ଦୀର୍ଘାୟୁ ଭବ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୋମବାର ଦିନ ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆସ୍ଥିତ ସୀମାନ୍ତ ଇଞ୍ଜିନିୟରିଂ କଲେଜଠାରେ ଦୀର୍ଘାୟୁ ଭବ ନାମରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାରସକଣା ବିଧାୟକ ଭାଦବ ହାଁସଦା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ତାଙ୍କର ଆପ୍ରାଣ ପ୍ରଚେଷ୍ଟାରେ ଏହି ବୃହତ୍ ରକ୍ତଦାନ ଶିବିର ସାଫଲ୍ୟମଣ୍ଡିତ ହୋଇଥିଲା। ଶିକ୍ଷୟିତ୍ରୀଙ୍କ ବଦଳିକୁ ନେଇ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଆଦେଶ ପ୍ରତ୍ୟାହାରକୁ ନେଇ ବିଦ୍ୟାଳୟ ଶ୍ରେଣୀଗୃହ ସମ୍ମୁଖରେ ଧାରଣାରେ ବସିଲେ ଅଭିଭାବକ। ସୋମବାର ଦିନ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ଡାକୋଇ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ବାଳବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 38 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ମାଳତୀ ତ୍ରିପାଠୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଦାୟିତ୍ୱରେ ଅଛନ୍ତି। ସହକାରୀ ଶିକ୍ଷକ ଭାବେ ତୃପ୍ତିରେଖା ରାଉତ ଥିବାବେଳେ କଣ୍ଟାଳିଆ ସରକାରୀ ବିଦ୍ୟାଳୟର ଶିକ୍ଷକ ରାଣୀ ମୁର୍ମୁ ଡେପୁଟେସନରେ ଆସି ଉକ୍ତ ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ମାଳତୀ ତ୍ରିପାଠୀ ଉଲୁଡିହି ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ 4 ବର୍ଷ ପୂର୍ବେ ସେ ଡାକଇ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଡେପୁଟେସନରେ ଆସି ପ୍ରଧାନ ଶିକ୍ଷୟିତ୍ରୀର ଦାୟିତ୍ୱ ନେଇ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ତେବେ ମାଳତୀଙ୍କୁ ବର୍ତ୍ତମାନ ତାଙ୍କର ପୋଷ୍ଟିଂ ବିଦ୍ୟାଳୟ ଉଲୁଡିହିକୁ ବଦଳି କରାଯାଇଛି, ଯାହାକୁ ନେଇ ଅଭିଭାବକମାନେ ସୋମବାର ଦିନ ଧାରଣାରେ ବସିଛନ୍ତି। ମାଳତୀଙ୍କ ବଦଳିକୁ ସ୍ଥଗିତ କରାଯାଇ ସେ ଡାକଇ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କରନ୍ତୁ ବୋଲି କହିଛନ୍ତି ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ କ୍ଷିତୀଶ କୁମାର ବେହେରା। ଅଭିଭାବକମାନେ ବିଦ୍ୟାଳୟ ଶ୍ରେଣୀଗୃହ ଆଗରେ ବସି ରହିଥିବାରୁ ଆସିଥିବା ଛାତ୍ରଛାତ୍ରୀମାନେ ବାରଣ୍ଡାରେ ବସିଥିବାର ଦେଖିବାକୁ ମିଳିଥିଲା।
ନୀତିଶ କୁମାର ବେହେରା, ଡାକୁ ସ୍କୁଲର ଚେୟାରମ୍ୟାନ୍। ଗତ ଗୁରୁବାର ଦିନ ଆମର ଆକ୍ଚୁଆଲି ଆମର ମାଳତୀ ତ୍ରିପାଠୀ ଯେ ବଦଳି ନେଇ, ସେଥିପାଇଁ ଆମେ ଅସନ୍ତୁଷ୍ଟ ଅଛୁ। ଆମର ଯେତିକି ବି ଆମର ପିଲା ଅଛନ୍ତି, ଆମର ସମସ୍ତଙ୍କର ଗାର୍ଡ଼ିଆନ୍, ଆମେ ଚାହୁଁଛୁ ମାଳତୀ ତ୍ରିପାଠୀ ଏଠି ରହୁ। ଯେହେତୁ ଦୀର୍ଘ ଯେତେବେଳେ କରୋନା ଟାଇମ୍ରୁ କେହି ଏଠି ଆମର ଟିଚରଲେସ୍ ଥିଲେ, ସେତେବେଳୁ ଆମର ମାଳତୀ ତ୍ରିପାଠୀ ସ୍କୁଲଟାକୁ ଚଳେଇକି ଆସିଥିଲେ। ଆଜି ଆମର କାଗଜପତ୍ର ହିସାବରେ ଦେଖିଲା ବେଳକୁ ଆମର ଜଣେ ଟିଚର ଅଛି, 2 ଜଣ ଡେପୁଟେସନରେ ଅଛନ୍ତି। ତେଣୁ ଆମେ ସମସ୍ତେ ଚାହୁଁଛୁ ମାଳତୀ ତ୍ରିପାଠୀ ଏଠି ରହୁ। ତେଣୁକରି ଯଦି ମାଳତୀ ତ୍ରିପାଠୀ ନ ରହିବେ, ଏମିତି ସବୁଦିନ ତାଲା ଝୁଲିତ। ଯେଉଁଦିନ ମାଳତୀ ତ୍ରିପାଠୀ ଆମର ଅର୍ଡ଼ର କ୍ୟାନସେଲ୍ ହେଇକି ଆମର ଡାକୁ ସ୍କୁଲରୁ ତାକୁ ଦିଆଯିବ, ସେଇଦିନ ଆମେ ତାଲା ଖୋଲିବୁ ଏବଂ ପାଠ
ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟକୁ ଆଦିବାସୀ କେନ୍ଦ୍ରୀୟ ବିଦ୍ୟାଳୟ ଘୋଷଣା ନେଇ ଦାବି। ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟକୁ ଆଦିବାସୀ କେନ୍ଦ୍ରୀୟ ବିଦ୍ୟାଳୟ ଘୋଷଣା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସୋମବାର ଦିନ ଦାବିପତ୍ର ପ୍ରଦାନ କରାଯାଇଛି। ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଝୁମର କର୍ମଶାଳା ଉଦ୍ଘାଟନ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ଅବସରରେ ବାରିପଦାରେ କିଛି ବ୍ୟକ୍ତିବିଶେଷ ଓ ସଂଗଠନ ତାଙ୍କୁ ଭେଟି ନିଜ ନିଜର ଦାବି ଉପସ୍ଥାପନା କରିଛନ୍ତି। ଓଡ଼ିଶାରେ ମାତ୍ର ଗୋଟିଏ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଥିବାବେଳେ କୌଣସି ଆଦିବାସୀ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ନାହିଁ। ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ଅନେକ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଉପରେ ନିର୍ଭରଶୀଳ। ତେଣୁ ଉକ୍ତ ବିଶ୍ୱବିଦ୍ୟାଳୟକୁ ଆଦିବାସୀ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ ପୂର୍ବତନ ଛାତ୍ର ତଥା ଅନ୍ତରୀଣ ଗୁଣବତ୍ତା ସେଲ୍ର ପୂର୍ବତନ ସଦସ୍ୟ ଅଭିଷେକ ପଣ୍ଡା କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନା କରିଛନ୍ତି। ଆଲୋଚନା ସମୟରେ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଓ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁ ମଧ୍ୟ ଉପସ୍ଥିତ ଥିଲେ। ଡମ ଜାତିର ବିକାଶ ପାଇଁ ଜିଲ୍ଲାର ଅନୁସୂଚିତ ଜାତି କଲ୍ୟାଣ ସମିତି ପକ୍ଷରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସୋମବାର ଦିନ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଉକ୍ତ ଅନୁସୂଚିତ ଜାତି ଅବହେଳିତ ଥିବାବେଳେ ନ୍ୟାୟ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ବାରିପଦା ଗସ୍ତ ଅବସରରେ ସଭାପତି କରମଚାନ୍ଦ କାଳନ୍ଦୀ ଦାବି ଉପସ୍ଥାପନା କରିଛନ୍ତି। ସାମାଜିକ ସ୍ତରରେ ଅନ୍ୟ ଜନଜାତି ତୁଳନାରେ ଉକ୍ତ ଜନଜାତି ପଛରେ ପଡ଼ିଛନ୍ତି। ଜୀବନ ଜୀବିକା ଡମ ସମ୍ପ୍ରଦାୟ ବାଉଁଶରେ ତିଆରି ସାମଗ୍ରୀ ଉପରେ ନିର୍ଭର କରନ୍ତି, କିନ୍ତୁ ବର୍ତ୍ତମାନ ପ୍ଲାଷ୍ଟିକ ଯୁଗ ପାଇଁ ଏହାର ଚାହିଦା କମିଯାଉଛି। ତେଣୁ ଚଳିବା କଷ୍ଟକର ହୋଇଛି। ରହିବା ପାଇଁ ଜମିବାଡ଼ି ଓ ଘରଡିହ ନାହିଁ। ବ୍ୟବସାୟ କ୍ଷେତ୍ରରେ ଅର୍ଥର ଅଭାବ ଯୋଗୁଁ ଅବହେଳିତ ରହିଛନ୍ତି। ଏହା ସହିତ ଶିକ୍ଷାରେ ଅବହେଳିତ ଥିବାବେଳେ ମାତ୍ର 5% ଲୋକ ଉଚ୍ଚଶିକ୍ଷିତ ରହିଛନ୍ତି, ଯାହାଫଳରେ ସରକାରୀ ଚାକିରି ମଧ୍ୟ ପାଉନାହାନ୍ତି। ରାଜନୀତି କ୍ଷେତ୍ରରେ ମଧ୍ୟ ଉକ୍ତ ସମାଜ ଅନ୍ୟ ଜାତି ତୁଳନାରେ ଅବହେଳିତ ରହିଛନ୍ତି। ତେଣୁକରି ଡମ ଜନଜାତି ଉନ୍ନତି ନିମନ୍ତେ ସରକାର ସ୍ୱତନ୍ତ୍ର ଭାବରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏହା ସହିତ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ସାଂସଦ ଓ ବିଧାୟକମାନଙ୍କୁ ଦସ୍ତଖତ ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋମବାର ଦିନିକିଆ ମୟୂରଭଞ୍ଜ ଗସ୍ତ କାର୍ଯ୍ୟକ୍ରମରେ ଆସିଥିଲେ। ବାରିପଦାର ତକତପୁରସ୍ଥିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ପହଞ୍ଚି ସେଠାରେ ଥିବା ମହାରାଜାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଆୟୋଜିତ ଝୁମର କର୍ମଶାଳାରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ କର୍ମଶାଳା ଉଦ୍ଘାଟନ କରିବା ସହ ଝୁମର ନୃତ୍ୟର ଉନ୍ନତି କରିବା ନେଇ ମତପ୍ରକାଶ କରିଥିଲେ। କୁଡ଼ମୀ ସମ୍ପ୍ରଦାୟର ପାରମ୍ପରିକ ଝୁମର ନୃତ୍ୟର ଅନେକ ପରିଚୟ ରହିଛି। ଏହାର ବିକାଶ କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ଓଡ଼ିଶା ଝୁମର ଏକାଡେମୀ ଆଧାରରେ ମୟୂରଭଞ୍ଜ ଜିଲ୍ଲାରେ ଏକ ଝୁମର ନୃତ୍ୟର କେନ୍ଦ୍ର ସ୍ଥାପନ ପ୍ରତିଷ୍ଠା ହେବା ନେଇ ଆଲୋଚନା କରାଯାଇଥିବା ବେଳେ ସେଥିପ୍ରତି ଦୃଷ୍ଟି ଦିଆଯିବ। ଏହା ସହିତ ଜିଲ୍ଲାରେ ସଂସ୍କୃତ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇ ବାରିପଦାସ୍ଥିତ ଜିଲ୍ଲାର ସର୍ବପୁରାତନ ସଂସ୍କୃତ ମହାବିଦ୍ୟାଳୟର ଆଧୁନିକୀକରଣ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ସମେତ ମୁଖ୍ୟ ବକ୍ତା ଭାବେ ପ୍ରଫେସର କିଶୋର ବସା, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ସମସ୍ତ ବିଧାୟକ, ଜିଲ୍ଲାପାଳ, ଏସ୍ପି ଓ ଓଡ଼ିଶା ଝୁମର ଏକାଡେମୀ ସଭାପତି ଅବନୀ ମହାନ୍ତ ଓ ସମ୍ପାଦକ ବସନ୍ତ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଝୁମର କର୍ମଶାଳାରେ ଯୋଗ ଦେବା ପରେ କେନ୍ଦ୍ରମନ୍ତ୍ରୀ ସିଧାସଳଖ ଭୁବନେଶ୍ୱର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥିଲେ।
ମୟୂରଭଞ୍ଜ ଆମ ଓଡ଼ିଶାର ଏକ ସାଂସ୍କୃତିକ ପେଣ୍ଠସ୍ଥଳୀ। ଏଠିକି ଆସିଲେ ମନ ବହୁତ ଆନନ୍ଦିତ ହୁଏ, ବହୁତ ଶାନ୍ତି ମିଳେ, ବହୁତ ତୃପ୍ତି ମିଳେ। ଏଠିକାର ସଭ୍ୟତା, ଏଠିକାର ସଂସ୍କୃତି, ଏଠିକାର ଭାଷା, ଏଠିକାର କଳା ଏକଦମ ଅସୀମା। ୟାର କୌଣସି ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଆଜି ଝୁମର ଏକାଡେମୀ ତରଫରୁ, ଓଡ଼ିଶା ଝୁମର ଏକାଡେମୀ ତରଫରୁ ଏ ଝୁମର ସମ୍ପର୍କରେ ଯେଉଁ କର୍ମଶାଳା, 3 ଦିନିଆ କର୍ମଶାଳା, ଦେଶର ବିଭିନ୍ନ ରାଜ୍ୟର କଳାକାରମାନଙ୍କୁ ଡାକିକି ଏଠି ମନନ କରାଯାଉଛି, ମନ୍ଥନ କରାଯାଉଛି। ମୁଁ ତାର ଆଜି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇକି ନିଜକୁ ବହୁତ ଆନନ୍ଦିତ ଅନୁଭବ କରୁଛି, ବହୁତ ସୌଭାଗ୍ୟଶାଳୀ ଅନୁଭବ କରୁଛି। ଝୁମର ଆମର କେବଳ ଓଡ଼ିଶା ନୁହେଁ, ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ ଆଉ ୱେଷ୍ଟବେଙ୍ଗାଲ ଏସବୁ ଅଞ୍ଚଳର ଝୁମର ହେଲା ଗୋଟେ ପ୍ରମୁଖ ଲୋକକଳା। ଆଗାମୀ ଦିନରେ ମୟୂରଭଞ୍ଜ ଆଧାରିତ ଆମର ବାରିପଦାର ଅଞ୍ଚଳରୁ ଝୁମର ଯେଉଁ ଓଡ଼ିଶା ଝୁମର ଏକାଡେମୀ ଅଛି, ୟାକୁ ନେତୃତ୍ୱ ଦେଇକି କେମିତି ଝୁମର ଗୋଟିଏ ବଡ଼ ଜାତୀୟ କେନ୍ଦ୍ର ହେବ, ତା ପାଇଁ ଆଜି ଏଠି ବହୁତ ଆଲୋଚନା ହେଇଛି, ତା ବିଷୟରେ ବି ଧ୍ୟାନ ଦେବା। ମୟୂରଭଞ୍ଜର ସଂସ୍କୃତ ଶିକ୍ଷା ଇଏ ବି ଗୋଟେ ବହୁତ 100 ବର୍ଷ ପୁରୁଣା। ଏଠି ତତ୍କାଳୀନ ମହାରାଜଙ୍କର ପ୍ରଚେଷ୍ଟାରେ ସଂସ୍କୃତ ଶିକ୍ଷା ହେଇଥିଲା। କାରଣ ଏଇଠି ଅତୀତରେ ମୋ ପାଖରେ କିଛି ପ୍ରମାଣ ମୁଁ ଦେଖିବା ପାଇଁ ପାଇଲି, 1300 1400 ଶତାବ୍ଦୀରେ ସଂସ୍କୃତ ଭାଷାରେ ଏ ଅଞ୍ଚଳରେ ବେଦକୁ ପରିଭାଷିତ କରାଯାଇଥିଲା। ତାର ପୋଥି ବି ଅଞ୍ଚଳରେ ପୁରୁଣା ଆଜି ମିଳୁଛି। ତେଣୁ ଏ ଗୋଟେ ସଂସ୍କୃତି ସମ୍ପନ୍ନ ଅଞ୍ଚଳକୁ ଆଜି ସମୟରେ କେମିତି ଆଉ ଥରେ ଆଜି ସମୟ ଅନୁସାରେ ଯୋଡ଼ିବା, ଏଇଟା ଆମ ସମୟରେ ଆବଶ୍ୟକତା। ଏହା ପାଇଁ ମୁଁ ଏଠିକାର ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବି, ଭାରତ ସରକାରଙ୍କୁ ମିଶିକି ଆମେ ୟାକୁ ଆହୁରି ଶ୍ରୀମନ୍ତ କରିବା।